ବେ ମାର ବେ, ରିଭାଇଭ ଦେ, ରିଭାଇଭ ଦେ, ରାଇଟ୍। ଗାଡ଼ି ହେଲା, ମାର, ମାର।
ଭାଇ ଭାଇ, ଇଲେକ୍ସନ ଆସୁଛି, ଆଉ ଜାଣିଛୁ ନା ନାଇଁ ଆଁ?
ଭାଇ, ଏଇ 2-3 ଦିନ ତଳେ ଯାଇଥିଲା ବା।
ବେ, ମଦ ମୁଁ ପିଇଛି, ନିଶା ତତେ ହେଇଛି ବେ। ନା, ଆଉ ସେ କିଏ କାଳରୁ ଗଲାଣି, ସେ କାଳ ପୋକାଳ ଗଲାଣି ବାବୁନି।
ମନ ବନାଲୋ ତ 2-3 ବର୍ଷ is not very far.
ବେ, ସେ ଯାହା ବି ହଉ, ଆମକୁ ମୌକାରେ ଚୌକା ମାରିବାର ଚାନ୍ସ ମିଳିଗଲା। ମାନେ ମଦକୁ ମଦ, ମାଂସ ଭାତ ମାଗଣାରେ ଖାଇବା, ଆଉ ପୁଣି ପଇସା ଇନକମ କରିବାର ଗୋଟେ ବାଟ ମିଳିଗଲା ବେ, ବାଟ ମିଳିଗଲା।
ହଁ, ତମର ତ କଚେ ପୁଅ ବାର ବାଟ ଫିଟିଗଲା ତମର, ଆଉ ମଦୁଆଙ୍କୁ ଗୋଟେ ପନ୍ଥା ମିଳିଗଲା ମାଲ ପିଇବା ପାଇଁ ଆଇଛ ଆଉ।
ଭାଇ, ଚୁପ୍ କର ବେ। ମୁଁ ହଉଛୁ ଏ ଦେଶର ନାଗରିକ। ଶୁଣ, ଏ ଇଲେକ୍ସନ ମେଟିନି ସହର ପର୍ଦ୍ଦା ପଛରେ ଯାହା ଘଟୁନି କି, ବିହାଇଣ୍ଡ the scenes ର ବସାର, ଆଜି ଏଇ ସବୁକୁ ମୁଁ ଗୋଟି ଗୋଟି କରି ବକାଣିବି ବେ। ତେଣୁ କାନରେ ଇୟରଫୋନ ଖେଞ୍ଚି ଦିଅ ଆଉ ଭିଡିଓଟିକୁ ଫୁଲ ଦେଖ।
ମୁଁ ସରପଞ୍ଚ ହେବି, ମୁଁ ସରପଞ୍ଚ ହେବି।
ଦୁନିଆର ସବୁଠାରୁ ଧନୀ ଦେଶ ହଉଛି କିଏ କହୁନୁ? କିଏ କହ?
ପାକିସ୍ତାନ।
ବେ ନା ବେ, ସେଟା ଶଳା ଆତଙ୍କୀସ୍ଥାନ। ତା ବେଙ୍ଗ ମୁତି ଦେଲେ ତାଙ୍କ ଦେଶ ଭାସିଯିବ, ତୁ କହୁଛୁ ସେଟା ଧନୀ ଦେଶ। ବେ, ଧନୀ ଦେଶ କିଏ କହ?
ଚାଇନା।
ବେ ନା ବେ, ସେଟା ଶଳା ପୋକ କିଆ, ଶଳା କରୋନାର ବାପ। ଧନୀ ଦେଶ, I mean to say, ଧନୀ ଦେଶ କିଏ କହ?
I think North Korea.
ବେ ନା ବେ, ପୁରା ପୁରା କିଛି ନୁହେଁ, ଆମେରିକା। ଲୋକେ କୁହନ୍ତି ଆମେରିକା ଧନୀ ଦେଶ ବୋଲି, ହେଲେ ମତେ କାହିଁ ଲାଗେନି ଆମେରିକାଟା ଧନୀ ଦେଶ ବୋଲି। ତାଙ୍କର ସେଠି ଗୋଟେ ଇଲେକ୍ସନ ହଉଛି, ରାଷ୍ଟ୍ରପତି ଇଲେକ୍ସନ, ନା ବାଣ ଅଛି, ନା ବାଜା ଅଛି, ନା ମାଇକର ପ୍ରଚାର ଅଛି, କିଛି ନାହିଁ। କମ ସେ କମ ଜଣ ଜଣକା ଘରକୁ ଯାଇକି 100 ଟଙ୍କା ଦବା କଥା କି ନାହିଁ?
ହେଲେ ଆମର ଏଠି ଇଲେକ୍ସନ ଟାଇମର ବାଜା ବାଜୁଛି, ବାଣ ଫୁଟୁଛି, ମାଇକରେ ଘନ ଘନ ପ୍ରଚାର ହଉଛି, ଆଉ ତା ସାଙ୍ଗକୁ ପ୍ରଚାର ଗାଡ଼ିରେ ଯିବା ପାଇଁ 500 ଟଙ୍କା ଲେଖାଏଁ ଜଣକା ଦିଆଯାଉଛି ନ ବୋଲେ। ତା ସାଙ୍ଗକୁ ମାଂସ ଭାତ ଖାଇବାକୁ ଦିଆଯାଉଛି। ହଁ, ଏଇଠି ଅନାନେ ଏତିକିରେ ଯଦି ମନ ଶାନ୍ତି ନ ହବ, ଜଣକା ଘରକୁ ଆସିକି ରାତାରାତି 1000 ଟଙ୍କା ଦେଇକି ଯାଉଛନ୍ତି। ହଁ।
ଦେଖିଲା ବେଳକୁ ସମସ୍ତେ କହୁଛନ୍ତି ଆମେରିକା ଧନୀ, ଆମ ଭାରତ ହେଲା ଗରିବ ରାଷ୍ଟ୍ର। ପଇସା ପରା ଇଲେକ୍ସନ ଟାଇମରେ ଜାରା ଖାରା ଉଡୁଛୁ ଏଠି, କରିବ କଣ କହୁଛୁ? ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଇଲେକ୍ସନ ଟାଇମରେ ଯଦି ଆମ ଦେଶରେ ଏତେ ପଇସା ବାହାରୁଛି, 5 ବର୍ଷ ଆଗରୁ କାହିଁକି ବାହାରୁନି? ଆଁ, ଭାବୁଛ ମତେ ନିଶା ହେଇଛି କି? ନା, ନିଶା ହେଇନି। ମୁଁ ଯୋଉ କଥାଟା କହୁଛି ଟିକେ ଭିତରକୁ ନିଅ। ଇଲେକ୍ସନ ଟାଇମର ସବୁ ଆସିଯିବେ ନେତାମାନେ, ଘର ଆଗରେ ହାତ ଯୋଡ଼ିକି କ'ଣ କହି ନା, ମାଉସୀ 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 ମାଉସୀ, ମୁଁ ଜିତିଲେ ତମର ଭାରି ଫାଇଦା, ତମ ଭତ୍ତା ପଇସାରେ ହବନି ଅସୁବିଧା, ତମକୁ ଇନ୍ଦିରା ଆବାସ କରେଇ ଦେବି, ତମ ପାଇଁ 10,000 ଟଙ୍କା ପଠେଇବି, ଆଉ ତମକୁ ଯିଏ ଭତ୍ତା ପଇସାରେ ଖିଲାପ କରିବ ତା ଆଖି ତାଡ଼ି ଦେବି। ଆଉ ତାପରେ ଜିତିଗଲା ପରେ ଏସବୁ ପାଣିର ଗାର ପାଲଟି ଯାଏ। I mean to ସେ, 5 ବର୍ଷ ଆଗରୁ ସେମାନେ ଆମକୁ ହାତ ଯୋଡ଼ିବାକୁ ଆସିଥିଲେ, ଆଉ 5 ବର୍ଷ ପରେ ଆମେ ତାଙ୍କୁ ହାତ ଯୋଡ଼ିବା, ବାବୁ ମୋ ଭତ୍ତା ମିଳିଲାନି, ବାବୁ ମୋ ଇନ୍ଦିରା ଆବାସ ଘର କରିଦେବା କଥା, ବାବୁ କରିଦେଲେନି। ଆଉ ସେତେବେଳେ ସିଏ ଏଠିକି ଯା, ସେଠିକି ଯା, ତହସିଲକୁ ଯା, ବ୍ଲକକୁ ଯା, ବିଡ଼ିଓ ଅଫିସକୁ ଯା, ଏମିତି କହିକି ଆଉ ଚପଲ ଘୁରେଇ ଦେବେ। ଶଳା ଖାସି ଗୋଟା ରେଟ୍ 5000 ଟଙ୍କା, ଆମେ କ'ଣ ଖାସି ତଳେ? ଆମେ 1000 ଟଙ୍କାର 5 ବର୍ଷ ପାଇଁ ବିକ୍ରି ହେଇଯିବା?
ତାହେଲେ ଭାଇ, କ'ଣ ଆମେ ଅଧିକ ଟଙ୍କାରେ ବିକ୍ରି ହବା?
ବେ ନା ବେ, ମୁଁ କହୁଛୁ ପଇସା ପାଇଁ କେବେ କାହାକୁ ଭୋଟ ଦିଅନି, ହେଲା? ଶୁଣ, ମତେ ସିନା ତୁ ମଦୁଆ କହିଦେଲୁ, ମୋର ଇନକମର ବାଟ ମିଳିଗଲା ବୋଲି କହିଦେଲୁ, ତଥାପି ମୁଁ କହୁଛି ମୁଁ ଜଣେ ଦେଶର ନାଗରିକ, ଯାହାକୁ ଭୋଟ ଦେବି ବାଛି ବିଚାରିକି ଦେବି। କିନ୍ତୁ ତୁ ମନେ ରଖ, ପଢା ଲେଖା ଛୁଆ, ଭାବି ଚିନ୍ତିକି ସବୁ ଭଲ ଲୋକକୁ ଭୋଟ ଦବୁ, ଖରାପ ଲୋକକୁ କେବେ ବି ଭୋଟ ଦବୁନି, ହେଲା? ମନେ ରଖ।
ଭାଇ, ତମମାନେ ଏଠି କିସ କରୁଛ ଏବେ? ଏବେ ଚାଲ ଚାଲ, ସେଠି ପାର୍ଟି ବାଲା ପଇସା ବାଣ୍ଟିଲେଣି, ତମେ ଏଠି କିସ କରୁଛ?
ଶୁଣ ବେ, ମୋ ଟିମର 20 ଜଣ ଅଛନ୍ତି, 20,000 ଟଙ୍କା ରେଡି କର, ମୁଁ ଆସୁଛି।
ଜଲ୍ଦି ଆସ, ଜଲ୍ଦି ଆସ, ମୁଁ ସେଠିକି ଯାଉଛୁ, ଆସ।